ରାଜ୍ୟରେ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି 5 ପଜିଟିଭ୍ ଚିହ୍ନଟ ସହିତ 60କୁ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଯାଜପୁରର ଜଣେ ଏବଂ ଭୁବନେଶ୍ୱରରେ 4 ଜଣ ରୋଗୀ ଚିହ୍ନଟ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଦେଲେ ସୂଚନା। ଦେଶରେ 24 ଘଣ୍ଟା ମଧ୍ୟରେ 31 ଜୀବନ ନେଲା କରୋନା। ଏବେ ଯାଏଁ 10,363 ପଜିଟିଭ୍ ଚିହ୍ନଟ। ଦିନକରେ 1211 ପଜିଟିଭ୍। ସୁସ୍ଥ ହେଲେଣି 1035 ଜଣ। ଆହୁରି 19 ଦିନ ବଢ଼ିଲା ଦେଶବ୍ୟାପୀ ଲକଡାଉନ। ମେ 3 ତାରିଖ ଯାଏଁ ବୃଦ୍ଧି ନେଇ ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ଏପ୍ରିଲ 20 ତାରିଖରେ ସ୍ଥିତି ସମୀକ୍ଷା ପରେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ହୋଇପାରେ ସର୍ତ୍ତମୂଳକ କୋହଳ। ତେଣୁ ଅବଧି ବୃଦ୍ଧି ସହିତ ବାତିଲ ହେଲା ଯାତ୍ରୀବାହୀ ଟ୍ରେନ୍ ଏବଂ ବିମାନ ସେବା। କରୋନା ଲଢ଼େଇ ପାଇଁ ମୋଦିଙ୍କ ସପ୍ତପଦୀ ମନ୍ତ୍ର। ବୃଦ୍ଧ ବୃଦ୍ଧା ଏବଂ ଗରିବଙ୍କ ପ୍ରତି ଧ୍ୟାନ ଦେବାକୁ ଆହ୍ୱାନ। ନିଜର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ଦେଲେ ପରାମର୍ଶ। କାହାକୁ ଚାକିରିରୁ ବାହାର ନ କରିବାକୁ ବ୍ୟବସାୟୀ ଏବଂ ଉଦ୍ୟୋଗୀଙ୍କୁ ଅପିଲ। ଭ୍ୟାକ୍ସିନ୍ ଉଦ୍ଭାବନ ପାଇଁ ଦେଶର ଯୁବ ବୈଜ୍ଞାନିକଙ୍କୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ଦେଶରେ ମହଜୁଦ ରହିଛି ପର୍ଯ୍ୟାପ୍ତ ଔଷଧ ଏବଂ ରାସନ। କରୋନା ଚିକିତ୍ସା ପାଇଁ 1 ଲକ୍ଷ ବେଡ୍ ସହିତ ପ୍ରସ୍ତୁତ 600ରୁ ଅଧିକ ହସ୍ପିଟାଲ। ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅତ୍ୟାବଶ୍ୟକ ସାମଗ୍ରୀ ପରିବହନରେ ଯେପରି ବାଧା ନ ଉପୁଜିବ ନଜର ଦେବାକୁ ନିର୍ଦ୍ଦେଶ। ଅଭ୍ୟାସଗତ ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ କହିଲେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ଘରେ ବହି ପହଞ୍ଚାଇବେ ଶିକ୍ଷକ। 25 ସୁଦ୍ଧା ବହି ପହଞ୍ଚାଇବାକୁ ଲକ୍ଷ୍ୟ। ପୁରୀ ଜିଲ୍ଲାରେ କାର୍ଯ୍ୟକାରୀ ହେବା ନେଇ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଦେଲେ ସୂଚନା। ମେ 3 ପରେ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। ଲକଡାଉନ ଯୋଗୁଁ ଘୁଞ୍ଚିଲା ଓଜେଇ। ମେ ପ୍ରଥମ ସପ୍ତାହରେ ହେବାକୁ ଥିବା ପରୀକ୍ଷା ସ୍ଥଗିତ। ପରବର୍ତ୍ତୀ ତାରିଖ ପରେ ଘୋଷଣା କରାଯିବା ନେଇ ସୂଚନା ଦେଲେ ଓଜେଇ ଅଧ୍ୟକ୍ଷ। ବଦଳିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ social media photo. Twitter account profile photo ବଦଳାଇଲେ ମୋଦି। କାନ୍ଧରେ ପକାଇଥିବା ଗାମୁଛାକୁ ମାସ୍କ କରି ନାକ ଏବଂ ପାଟିକୁ ଢାଙ୍କିଛନ୍ତି ପିଏମ୍। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଡିପିରେ ରଖିଲେ ମାସ୍କ ପିନ୍ଧା ଫଟୋ।